ଶ୍ରୀହରି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଉଗ୍ରବୀର ମହାବିଷ୍ଣୁ ଜଳନ୍ଦୋ ସର୍ବତୋମୁଖ ନୃସିଂହಂ ଭୀଷଣಂ ଭଦ୍ରମୂର୍ତ୍ତିମୂର୍ତ୍ତ ନମାମ୍ୟହಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ନମଃ।
ବନ୍ଦେ ସାରଳା
ମାଗୋ
ବ୍ରହ୍ମାଙ୍ଗ
ନନ୍ଦିନୀ।
ବନ୍ଦେ ସାରଳା
ମାଗୋ
ଅଟୋ ମା ବୀଣା
ପାଣି।
ବନ୍ଦେ ସାରଳା
ମାଗୋ
ମୋ କଣ୍ଠେ ବେଜେ
ହେବୁ।
ନ ଆସିବା ପରମାନ
କଣ୍ଠେ କହିଦେବୁ।
ଜୟ ରାମ।
ରାମ ହେ ଗୋବିନ୍ଦ ରାମ ରାମ।
ଆହା।
ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଭାଇରେ, ଲକ୍ଷ୍ୟ କରି ଆଜି ଆମେ ଦୁଇ ଭାଇ ଯାକ ଏ ସ୍ଥାନରେ ଉପସ୍ଥିତ କଣ ପାଇଁ ହେଲେ?
ଆଚ୍ଛା। ହଁ ଆଚ୍ଛା କାହିଁକି?
ଆଜି ଏ ଏମବିଏସ୍ ଚ୍ୟାନେଲରେ ଆଜି କିଛି ଭଗବାନଙ୍କର ନାମାମୃତ ଟିକେ କରିବା।
ଆଚ୍ଛା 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 ଆଚ୍ଛା।
ନା ନାଇଁ? କରିବା ପୂର୍ବରୁ ସର୍ବପ୍ରଥମରେ ଚିନ୍ତା କରିବା କାହାକୁ ରେ ଭାଇ?
ହଁ କାହାକୁ ଚିନ୍ତା କରିବା?
ଜଗତ ଭିତରେ ବଡ କିଏ?
ମାଇକିନା ବଡ।
ମାଇକିନା ବଡ?
ଆଉ ଜଗତ ଭିତରେ ମାଇକିନା ଏକା ବଡ ନା କଣ ହେ?
ସତ କଥା ଭାଇ।
ହଁ।
ଆରେ କୋ ମାଇକିନା, ଜଗତ ଭିତରେ ବଡ ହେଉଛନ୍ତି ଆଜ୍ଞା ଜଗତ ମାତା ଯେହେତୁ ବିଦ୍ୟାର ଦାତ୍ରୀ।
ଆଚ୍ଛା ସରସ୍ୱତୀ। ହଁ ହଁ କାହିଁକି ନା ତାଙ୍କେ ବିଦ୍ୟାଦାତା କରନ୍ତି।
ନା ନାହିଁ?
ଆଚ୍ଛା।
ସେ ସରସ୍ୱତୀଙ୍କ ପଦେ ଡାକିବା।
ଚିନ୍ତା କରିବା।
ପିତୃ ମାତୃ ସୁକୃତରୁ ପୁତ୍ର ହୁଏ ସୁଖୀ।
ଆହା।
ପୁତ୍ର ଯେବେ ସୁଖୀ ହୁଏ,
କୁଳ ଧର୍ମ ରଖି।
ଲକ୍ଷ୍ୟ କରି ମାଙ୍କୁ ଚିନ୍ତା କରିବା।
ଆଚ୍ଛା। ହଁ।
କଣ ଡାକିବା?
କଣ ଡାକିବା?
କମା ସାରଳେ, କମା
ସାରଳେ କାହିଁକି ଉତ୍କଳେ,
ଆଉ ତୋ ବୀଣା
ନ ବାଜେ, ତୋ ବୀଣା ନ ବାଜେ।
ଆଉ କମା ସାରଳେ
କାହିଁକି ଉତ୍କଳେ,
ଆଉ ତୋ ବୀଣା ନ ବାଜେ,
ଆଉ ତୋ ବୀଣା ନ ବାଜେ।
ନାନ୍ତେ ଜଗତେ, ନାନ୍ତେ
ଜଗତେ ବଳଦେବ ରଥେ, ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ, ସମସ୍ତେ ଉପେନ୍ଦ୍ର ସହିତେ, ଗଲେଣି ସମସ୍ତେ ଉପେନ୍ଦ୍ର ସହିତେ,
ଗଲେଣି ଏକା ତୋ ଧ୍ୱଜା
ରାଜେ
ତାକିଡ଼ା ତା ଦିନା ତାକିଡ଼ା ତା ଧିନା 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 ତା ଧିନା।
ମାସାରଳେ କାହିଁକି ଉତ୍କଳେ,
ଆଉ ତୋ ବୀଣା
ନ ବାଜେ, ଆଉ ତୋ ବୀଣା ନ ବାଜେ।
ପରି ହରି ମନୁ ପରି ହରି
ମନୁ ନିଜ ସୁତା ସୁନୁ ଯାଇ ଅଛ ଏ ପାପ ଭୁବନୁ।
ଛାଡ଼ି ଦୁଃଖ
ପଙ୍କେ ପଡ଼ି ଗଲେ ମାତ ସଢ଼ି, ପଙ୍କେ ପଡ଼ି ଗଲେ ମାତ ସଢ଼ି,
ଦୁଃଖ କେ ନିନ୍ଦା ପାଇବ
ଗଲା ଯେ, ଆଉ ତୋ ବୀଣା ନ ବାଜେ। କହ ମା ଶାରଳେ କାହିଁକି ଉତ୍କଳେ,
ଆଉ ତୋ ବୀଣା
ନ ବାଜେ, ଆଉ ତୋ ବୀଣା ନ ବାଜେ।
ଭାଇରେ, ଏପରି ଜଗତର ମାତା
ଆଚ୍ଛା, ସରସ୍ୱତୀଙ୍କୁ ଭକ୍ତ ଚିନ୍ତା କଲା।
ଯଦି ଜଗତ ମାତା ସରସ୍ୱତୀ, ଆରେ ଭାଇ, ଯଦି ହଁ ରେ ଭାଇ, ଯଦି ମାକୁ ଡାକିଲେ ତାହେଲେ ବାପାଙ୍କୁ ଡାକିବାକୁ ବାଧ୍ୟ,
ହଁ, ଜଗତର ପିତା ଜଗନ୍ନାଥ। ନହେଲେ ପଇସା ପତ୍ର ମିଳିବନି।
ପଇସା ମିଳିବନି।
ନାଇଁ, ମାଙ୍କୁ ଡାକିଲେ କଣ ମା ପଇସା ଦେବେ କି ବାପା ପଇସା ଦେବେ ନା?
ହଁ।
ହଁ।
ତେଣୁ କରି ଜଗତ ପିତା ଜଗନ୍ନାଥ କଣ ଲାଗିଲା?
ଆଚ୍ଛା, ଭକ୍ତ ଚିନ୍ତା କଲା। ହଁ।
ତୁମେ ନୀଳ ଶୈଳ
କଳା ହାତୀ କାଳିଆ, ତୁମେ ନୀଳ ଶୈଳର କଳା କାଳିଆ,
ହାତୀ ବଡ଼ ଦେଉଳିଆ
ଉଳିଆ କଳପ ବଟ ମୂଳିଆ, ତୁମେ ନୀଳ ଶୈଳ
ଧୈ, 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 ଧୈ।
ହାତୀ କାଳିଆ।
ପ୍ରଭୁ ସତ୍ୟ ଯୁଗରେ କଣ କଲ? ସତ୍ୟ ଯୁଗେ
ତୁମେ ଦୁଇ ଶେଷେ ନୃସିଂହଙ୍କୁ ବହି
ଜନ୍ମିଏ ଧରା
ମଣ୍ଡଳେ, କି ପାପକୁ ମନ ମୋହି ମୂର ଦାରୁଣ ବଧିଲ କାଳିଆ, ତୁମେ ନୀଳ ଶୈଳର କଳା ହାତୀ କାଳିଆ।
କଳି କଣ କଲେ?
ସତ୍ୟ ଯୁଗରେ ପ୍ରଭୁ
ନୃସିଂହ ଅବତାର ହେଲେ।
ହଁ, ହିରଣ୍ୟାକ୍ଷ କୁମାରୀ ରଜା କଲେ।
ହିରଣ୍ୟାକ୍ଷ ଭକ୍ତ ପ୍ରହ୍ଲାଦ ଇନ୍ଦ୍ର ସତ୍ୟଗରେ ଆସିଲା ତ୍ରେତୟା।
ତ୍ରେତୟା ଯୁଗରେ ପ୍ରଭୁ କଣ କଲ?
ତ୍ରେତାରେ ରାମ
ଲକ୍ଷ୍ମଣ ଦଶରଥ ଗୃହେ ଜନମ।
ତ୍ରେତାରେ
ରାମ ଲକ୍ଷ୍ମଣ ଦଶରଥ ଗୃହେ ଜନମ।
ଶିବ ଧନୁଙ୍କୁ
ଭାଙ୍ଗିଣ ଜାନକୀ କଲ ଗ୍ରହଣ, ରାବଣ ଶିର କାଟିଲ ହୋଇ ବଳିଆ, ତୁମେ ନୀଳ
ଧୈ, ଧୈ, ଧେନା, ଧୈ, ଧୈ, ଧେନା, ଧୈ, ଧୈ, ଧେନା।
ହାତୀ କାଳିଆ।
ଆରେ ଭାଇ, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହୋଇ ରାବଣ ଆଦି ଅସୁର ମାନଙ୍କୁ ବିନାଶ କରି,
ହଁ, ହଁ, ଭକ୍ତ ବିଭୀଷଣକୁ ରଜା କଲ।
ଦ୍ୱାପର ଯୁଗରେ ପ୍ରଭୁ କଣ କଲ?
କଣ କଲ?
ଦ୍ୱାପରେ
କଳା କହ୍ନାଇ ବନ୍ଦୀ ଘରେ ଜନମ ହୋଇ, ବୃନ୍ଦାବନେ ମୋହନ ବଂଶୀ ବଜାଇ, କଂସ ତୁମ ରୂପ ଦେଖି ହେଲା ଛାନିଆ, ତୁମେ ନୀଳ ଶୈଳର କଳା ହାତୀ କାଳିଆ।
ରାସ କ୍ରୀଡ଼ା କଳି ଯୁଗରେ ପ୍ରଭୁ କଣ କଲ?
କଣ କଲ?
କଳି ଯୁଗେ ଜଗର
ନାଥ ବଳଭଦ୍ର ରୂପରେ ଖ
ପତିତ ପାବନ
ବାନା ଉଡ଼ାଇଛ ନୀଳ ଚକ୍ର, ଚନ୍ଦ୍ରକୁ ରଖ ଚକାଖିଆ, ତୁମେ ନୀଳ ଶୈଳ
ସୁବାସ ଧୈ, ଧୈ, ଧେନା, ଧୈ, ଧୈ, ଧେନା, ଧୈ, ଧୈ, ଧେନା।
ହାତୀ କାଳିଆ।
ଭାଇରେ, ଏପରି ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା ଭକ୍ତ ଲକ୍ଷ୍ୟ କରେ ଭାଇ, ଅଗ୍ରପୂଜ୍ୟ ଗଣାଧୀପ।
ଭକ୍ତ ଚିନ୍ତା କଲା। ଅଗ୍ରପୂଜ୍ୟ ଗଣାଧୀପ ପୂଜାଟା ଅଗୁଆଡୁ ହଉଛି।
ବୋଇଲେ ମୂର୍ଖ, ପୂଜାଟା ଅଗାଡୁ ହଉଛି।
ବୋଲେ ଅଗାଡୁ ହେଲେ ଏକା ଅଗ୍ରପୂଜ୍ୟ ହଉଛନ୍ତି ନା କେମିତି?
ବୋଲେ ଅଗାଡୁ ପୂଜା ହେଲେ ଅଗ୍ରପୂଜ୍ୟ।
ମୁଁ ଭାବୁଛି ଅଗାଡୁ ହଉଥିବ, ତେଣୁ ଅଗ୍ରପୂଜ୍ୟ ହେଇଛନ୍ତି।
ଆରେ ଅଗ୍ରପୂଜ୍ୟ ବୋଲେ ପୂଜାଟା ଆଗ କରି କରାଯାଏ।
ଓହୋ, ଆଗ କଲେ ଅଗ୍ର ବୋଲି କହନ୍ତି।
ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଗଣେଶଙ୍କର ପୂଜାଟା କଲା ପରେ
ଆଚ୍ଛା, ଆଚ୍ଛା। ଆଉ କୋଉ ଦେବାଦେବୀଙ୍କୁ ପୂଜା କରିବା।
ତେଣୁ କରି ସର୍ବପ୍ରଥମେ ଗଣେଶଙ୍କୁ ପଦେ ଚିନ୍ତା କରିବା।
ହଁ।
ଆମର ବିଷୟବସ୍ତୁ ଉପରକୁ ଆମେ ଆସିଯିବା।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରେ ଭାଇ, ଗଣେଶଙ୍କୁ ଭକ୍ତ ଚିନ୍ତା କଲା।
ହଁ। ଆଚ୍ଛା।
ଜୟ ଜୟ
ନାଥ ଗୌରୀ ନନ୍ଦନ ଗୌରୀ ନନ୍ଦନ,
ପ୍ରଭୁ କପୋଳେ ଶୋଭିତ
ଯାର ଶ୍ରୀଖଣ୍ଡ ଚନ୍ଦନ,
ସମ୍ଭୂତା ଯାକୁ
ଦୁର୍ଗା କଲେ ଜାତ, ଦୁର୍ଗା କଲେ ଜାତ,
ଯାହାଙ୍କୁ ପାର୍ବତୀ ଜନନୀ ଯାର
ସଦା ଶିବ ତାତ।
ଅଗ୍ରପୂଜ୍ୟ ଘେନ ସର୍ବଦେବତାଙ୍କ
ମେଳେ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
କୁଟେର ଅମୃତ ଲଡୁ ଭଞ୍ଜକ ତୁ
ହଳେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ତୁ ଦେବ ଚରଣ ତଳେ ରହୁ ମୋର
ମନ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
କିଞ୍ଚିତରେ ଦୟା କର
ପ୍ରଭୁ ଗଜାନନ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ବୁଝିଲୁ ରେ ଭାଇ ଏବେ ମନ କର୍ଣ୍ଣ
ଦେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯାହା ପୁରାଣ ଗାଇବା ସଭା ମଧ୍ୟେ
ଭାଇ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଭାଇରେ, ଆଜି କି ପୁରାଣ ଲଗେଇବା ଜାଣିଛୁ ନା?
ଆଚ୍ଛା,
ମାମୁଁ ଭଣଜା ଭିତରେ ଯୁଦ୍ଧ।
ଆହା, ମାମୁଁ ଭଣଜା ଯୁଦ୍ଧ ହଁ, ବଳରାମ ନାଗାର୍ଜୁନଙ୍କ ସହିତ ଯୁଦ୍ଧ ହବ।
ନା ନାଇଁ? ନାଗାର୍ଜୁନ ସହିତ ବଳରାମଙ୍କର ଘୋର ସମର।
ଆଚ୍ଛା, ହଁ, କଣ ହେଇଛି?
ଆଜି କରିବା। କଣ ନାଗାର୍ଜୁନ ସହିତ ବଳରାମଙ୍କର ଯୁଦ୍ଧ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ,
ଲକ୍ଷ୍ୟ କରେ ଭାଇ। ବିଷୟବସ୍ତୁଟା କଣ ହେଲା?
କଣ ହେଲା?
ଚିନ୍ତା କରେ। ଏ ସମୟରେ ହେଇଛି କଣ?
ନାଗାର୍ଜୁନ ମଣି ଧରିକିରି ହଁ,
ଆଜ୍ଞା। ନାଗାର୍ଜୁନ ବୀର ମଣି ଗୋଟାକ ଧରିକିରି ଯାଉଛି ଆଜ୍ଞା।
ହଁ ଆଚ୍ଛା,
ଯିବା ସମୟରେ ହେଲା କଣ?
କଣ ହେଇଛି? ଆଚ୍ଛା,
ଦୈବ ଅବଶ୍ୟରେ ନାଗାର୍ଜୁନ ଆଜ୍ଞା ଯାଉଛି ଆକାଶ ମାର୍ଗରୁ, ଆକାଶ ମାର୍ଗ ସିଦ୍ଧବନରେ ଯାଉଛି।
ଆଚ୍ଛା,
ଯୁଦ୍ଧ କରିକିରି ତୃଷା ହେଇଯାଇଛି ଆଜ୍ଞା।
ହଁ,
ପାଣି ପିଇବା ପାଇଁ ଆଜ୍ଞା ଯାଉଛି।
ଯାଉଛି ନାଗାର୍ଜୁନ।
ଯୁଦ୍ଧରେ କ୍ଳାନ୍ତ ହୋଇ ତୃଷାର୍ଥୀ ହୋଇ ନାଗାର୍ଜୁନ ଯାଉଛି ପାଣି ପିଇବା ପାଇଁ।
ହଁ ଆହା। ହଁ। ପ୍ରପାନକ ଖାଇବା ପାଇଁ ଯାଉଛି
ଆଜ୍ଞା, ପ୍ରପାନକ ପିଇବା, ପାଣି ପିଇବା ପାଇଁ ଯାଉଛି।
ହଁ,
ଯିବା ସମୟରେ କଣ ହେଲା?
କଣ ହେଇଛି?
ଯୋଉ ମଣିଟା ଆଜ୍ଞା ସେ ନାଗାର୍ଜୁନ ଧରିଥିଲା, ସେ ମଣିଟାର ଆଜ୍ଞା ପ୍ରଭାବ ନାଗାର୍ଜୁନକୁ ଜଣା ନାହିଁ।
ଆଚ୍ଛା ଆଚ୍ଛା, ଜଣା ନାହିଁ।
କଣ କଲା?
କଣ ହେଇଛି?
ମରିଚିକା ପରି ଆଗକୁ ମଣି ଦେଖାଯାଉଛି ପାଣି।
ଆଚ୍ଛା ଆଚ୍ଛା,
ଆଜ୍ଞା ଆଗକୁ ଆଗକୁ ପାଦ ବଢେଇ ଯିବା ସମୟରେ ପାଣିଟା ଦି ଭାଗ ହେଇଯାଉଛି।
କଣ ହେଲା? ହଁ,
ଏଣେ ମଣି ପିଇବା ପାଇଁ, ପାଣି ପିଇବା ପାଇଁ ମଣି ଧରି ଗଲା ଯିବା ସମୟରେ ହେଲା କଣ?
ନାଗାର୍ଜୁନ ଯାଉଛି। ହଁ,
ଯୋଉ ଜଳଜ ଅସୁରକୁ ମାରିଥିଲା, ସେ ଜଳଜ ଅସୁରର
ହଁ ପୁରକୁ ଯାଇ ପ୍ରବେଶ ହେଲା।
ସିଂହ ଦ୍ୱାରରେ ପ୍ରବେଶ ହେଲା ବୀର ଆଜ୍ଞା।
ନାଗାର୍ଜୁନ
ଏ ସମୟରେ ପୁରାଣଟା ହେଇଛି କଣ?
କଣ ହେଲା?
ପଦ୍ମିନୀ ଝିଅ ତାର ଦାସୀ ମାନଙ୍କୁ କହିଲା।
ହଁ? ଆଚ୍ଛା ଆଚ୍ଛା,
ଇଏ ତ ନବଯୁବାରେ ଭାଇ, ଆର ନବଯୁବା ବୟସ।
ହଁ ଆଚ୍ଛା,
ଏ ନବଯୁବା ବୟସରେ ଦାସୀ ମାନଙ୍କୁ ପଦେ କହିଲା ରେ ଭାଇ।
କଣ ହେଇଛି? ହଁ, କଣ ହେଲା?
କଣ କହୁଛି? ଆମର ଭଞ୍ଜ ବଡ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ ହଁ, ଆଚ୍ଛା,
କବି ଭିତରେ ଭାଇରେ ଭଞ୍ଜ।
ହଁ ଆଚ୍ଛା ଆଚ୍ଛା, କଣ ଲେଖିଛନ୍ତି?
ନା ନାଇଁ? ଭଞ୍ଜ କଣ ଲେଖିଲେ? ପଦୁଟିଏ ରେ ଭାଇ।
ହଁ,
କାନ୍ତ ବିନା ଦିବା ରଜନୀ ସଜନୀ କୋଟେ ଯୁଗ ସମ ହେଲା ତୀରେ, କାନ୍ତ ବିନା ଦିବା ସଜନୀ କୋଟେ ଯୁଗ ସମ ହେଲା ତୀରେ, କାନ୍ତ ବିନା ଦିବା
ରଜନୀ ରଜନୀ।
ଆଜ୍ଞା ପଦ୍ମିନୀ ତାର ଦାସୀ ମାନଙ୍କୁ କହୁଛି।
କହୁଛି କହୁଛି।
କଣ କହୁଛି?
ହଁ।
ଯେବେ ତାନ୍ତେ କାନ୍ତ
ବସନ୍ତ କାଳରେ
ଘେନି ବଞ୍ଚୁଥାନ୍ତେ
ଦେବାର ରଜନୀରେ,
କେତେ କେତେ ପ୍ରୀତି
ମାନ ଆଚରନ୍ତି,
କେତେ କେତେ ପ୍ରୀତି
ମାନ ଆଚରନ୍ତି,
କେଡ଼େ ସୁଖ ତୁଟି ଗଲା ତୀରେ, କାନ୍ତ ବିନା ଦିବା ରଜନୀ ସଜନୀ
କୋଟି ଯୁଗ ସମ
ହେଲା ତୀରେ, କାନ୍ତ ବିନା ଦିବା
ରଜନୀ।
ଭାଇରେ, ଏପରି ଦାସୀମାନଙ୍କୁ କହିବା ସମୟରେ ହେଲା କଣ?
ଆହା, ଆଚ୍ଛା, କଣ ହେଇଛି?
ଆରେ ଜଳ ତରଙ୍ଗ ରାଜା ନବରରେ ନାଗାର୍ଜୁନ, ଅର୍ଜୁନ ପୁଅ ନାଗାର୍ଜୁନ ଆଜ୍ଞା କଣ ପାଇଁ ନା ପାଣି ପିଇବା ପାଇଁ।
ହଁ ହଁ, ପହଞ୍ଚିଗଲା। ଆଚ୍ଛା ଆଚ୍ଛା,
ସେ ମଣିର ପ୍ରଭାବ ସେ ଜାଣିନି ରେ ଭାଇ।
ହଁ।
ମଣିଟା ଦି ଭାଗ ହବା ସମୟରେ ସେ ପହଞ୍ଚି ଯାଇଛି ଏଣେ ପହଞ୍ଚିବା ସମୟରେ
ନାଗାର୍ଜୁନ। ହଁ, ପଦ୍ମିନୀ ଦେଖିଲା।
ରାଣୀ ପଦ୍ମିନୀ ଦାସୀମାନଙ୍କୁ ଧରି ବସିଥିଲା ମେଢରେ ଆଜ୍ଞା ଦେଖିଦେଲା, ନଜର ପଡିଗଲା କୋଉଠିକି?
ହଁ, ହଁ। ମେଢ ଉପରେ। ଆଚ୍ଛା, ଆଚ୍ଛା ଆଚ୍ଛା,
ତାର ସିଂହଦ୍ୱାର ପାଖକୁ। ଦାସୀମାନଙ୍କୁ କହିଲା, ସଖୀ, ଏ ଯୋଉ ପୁଅଟା ଦେଖାଯାଉଛି ୟାଙ୍କେ କିଏ?
ହଁ, କିଏ ସେ?
କଣ କହିଲା?
କେମିତି ଆସିଲେ ପୁରକୁ?
ଆମର କବି କଣ ଲେଖିଲେ?
ଆଚ୍ଛା।
ଏ ଜଣକ କିଏ ଲୋ ସଖୀ
ନଜର ପକା ତେଣିକି, କିଏ ଲୋ ସଖୀ ନଜର ପକା ତେଣିକି,
ଏ ଜଣକ କି ସଜରେ ଖେଳାଉ
ଛନ୍ତି ଲାଜ ମିଶା ଚାହାଣିକି, କିଏ ଲୋ ସଖୀ ନଜର ପକା ତେଣିକି।
ଏ ଜଣକ ପଦ୍ମିନୀ ଦାସୀ ମାନଙ୍କୁ ଧରି ବସିଥିଲା ମେଢରେ ଆଜ୍ଞା, ଦେଖିଦେଲା, ନଜର ପଡିଗଲା କୋଉଠିକି?
ମେଢ ଉପରେ। ଆଚ୍ଛା।
ତାର ସିଂହଦ୍ୱାର ପାଖକୁ।
ଆଚ୍ଛା ଆଚ୍ଛା।
ଦାସୀ ମାନଙ୍କୁ କହିଲା, ସଖୀ, ଏ ଯୋଉ ପୁଅଟା ଦେଖାଯାଉଛି ୟାଙ୍କେ କିଏ?
ଇଏ କିଏ ସେ?
କଣ କହିଲା?
କେମିତି ଆସିଲେ ପୁରକୁ?
ଆମର କବି କଣ ଲେଖିଲେ?
ଆଚ୍ଛା।
ଏ ଜଣକ କିଏ ଲୋ ସଖୀ
ନଜର ପକା ତେଣିକି, କିଏ ଲୋ ସଖୀ ନଜର ପକା ତେଣିକି,
ଏ ଜଣକ କି ସଜରେ ଖେଳାଉ
ଛନ୍ତି ଲାଜ ମିଶା ଚାହାଣିକି, କିଏ ଲୋ ସଖୀ ନଜର ପକା ତେଣିକି।
ଏ ଜଣକ ଆଜ୍ଞା, ପଦ୍ମିନୀ ଝିଅ ତା ଦାସୀ ମାନଙ୍କୁ କହୁଛି।
କହୁଛି।
କଣ କହିଲା? ଆଲୋ ହଜାର ଲୋକରେ ଜଣେ
ରସିକ ରାଜରେ ଗଣେ,
ସତେ ହଜାର ଲୋକରେ ଜଣେ
ରସିକ ରାଜରେ ଗଣେ,
ବଜାନ୍ତି ଗଣ୍ଡ କୁଣ୍ଡଳ
ମାରତଣ୍ଡ ବିଜୟ କିଏ ଜଣକ କିଏ ଲୋ ସଖୀ ନଜର ପକା ତେଣିକି।
ଆରେ ଭାଇ, ଯେତେବେଳେ ପଦ୍ମିନୀ କହିଦେଲା, ଦାସୀ ମାନେ କଣ କହିଲେ?
ହଁ। ହଁ, କଣ କହିଲେ?
କହିଲେ, ଯଦି ଆପଣଙ୍କର ଇଚ୍ଛା ହଉଛି ଯାଇକି ତାଙ୍କୁ ଆପଣ ପଚାରନ୍ତୁ।
ପଚାରନ୍ତୁ ହଁ।
ସେ ଲୋକଟା କିଏ। ଆଜ୍ଞା, ପଦ୍ମିନୀ କଣ କଲା?
ନାଗାର୍ଜୁନଙ୍କ ପାଖକୁ ଗଲା।
ମେଢରୁ ବୋଲି ନାଗାର୍ଜୁନ ପାଖକୁ ଗଲା।
ଆଚ୍ଛା।
ଯେତେବେଳେ ନାଗାର୍ଜୁନ ପାଖକୁ ଗଲା, ସିଂହ ଦ୍ୱାରରେ ଅର୍ଜୁନ ପୁଅ ନାଗାର୍ଜୁନ ଠିଆ ହେଇଛି।
ହଁ, ଠିଆ ହେଇଛି।
ମୁଖଟାକୁ ଟିକେ ଆଜ୍ଞା ମଳି ଦେଲା।
ହଁ।
ଆଖିଟାକୁ ଟିକେ ମନ୍ଥି ଦେଲା।
ଆଚ୍ଛା ଆଚ୍ଛା।
କହିଲା, ମୁଁ ସ୍ୱପ୍ନ ଦେଖୁନି ତ?
ହଁ।
ମୁଁ ତ ବନସ୍ତରେ ଥିଲି, ବନ ଜଗିଥିଲି।
ହଁ। ଆଚ୍ଛା।
ଏଇଠିକି ଆସିବେ ଆସିଲି କେମିତି?
କୁଆଡେ ସୁରତ ମାଡ୍ରାସ ପଳେଇ ଆସିଲି।
ସୁରତ ମାଡ୍ରାସ ପଳେଇ ହେଲା?
ପଳେଇ ଆଇବନି କି? ଅର୍ଜୁନ ରଖୁନା କଣ ହେ?
ସୁରତ ମାଡ୍ରାସ ନାହିଁ।
ହଁ।
ବିଚାର କଲା ଯେ ମୁଁ ଏଇଠିକି ଆସିଲି କେମିତି, ଆଜ୍ଞା, ଏ ସମୟରେ ପଦ୍ମିନୀ ପହଞ୍ଚିଗଲା।
ଆଚ୍ଛା, ଆଚ୍ଛା। କିପରି ଆସିଲି ମୁଁ ହିଁ? ହଁ।
କହିଲା, କିଏ?
ହଁ।
କିସ ତୁମ ନାମ କ ଆଗରେ
ରେ ମୋହର, ଆଗରେ ମୋହର,
ବାପା କିଏ ମାତା କିଏ କିସ ନାମ
ତୋର?
ଯେତେବେଳେ ନାଗାର୍ଜୁନ
ଏପରି ଶୁଣିଲା, ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଯେତେବେଳେ ନାଗାର୍ଜୁନ
ଏପରି ଶୁଣିଲା, ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମୋର ପରିଚୟ ସଖୀ ଶୁଣ ଲୋ
ବୋଇଲା, ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ମଣିପୁର ଯୁବରାଜ ନାଗାର୍ଜୁନ
ମୁହିଁ, ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ବାପା ମୋର ଅଟନ୍ତି ଲୋ ପାଣ୍ଡବ ଅର୍ଜୁନ।
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଆଲୋ ସଖୀ ଶୁଣ ଏବେ କହିବା ବୁଝାଏ,
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଅସୁର ସହିତ ଯୁଦ୍ଧ କଲି ଆଲୋ ସଖୀ,
ମୁହିଁ, ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କିପରି ଆସିଲି ଆଜି ଏ ସ୍ଥାନକୁ ମୁଇଁ,
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ସେ କଥା ତ ଜଣା ନାହିଁ ଶୁଣ ପ୍ରିୟ ସହି,
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ନାଗାର୍ଜୁନ କହିଲା, ସଖୀ,
ଏ ସ୍ଥାନକୁ କିପରି ଆସିଲି ମୁଁ ଜାଣି ନାହିଁ।
ମୋ ନାଁ ହଉଛି ନାଗାର୍ଜୁନ।
ଆଚ୍ଛା।
ମୋର ବାପା ନାଁ ହଉଛି ମଣିପୁର ଯୁବରାଜ ମୁଁ।
ଅର୍ଜୁନ। ଅର୍ଜୁନ। ହଁ।
ମୋ ଗୋଟେ ଅସୁର ସହିତ ଯୁଦ୍ଧ କରି ଯୁଦ୍ଧରେ ହାଲିଆ ହୋଇ ପାଣି ପିଇବା ପାଇଁ ଆସିବା ସମୟରେ
ଆହା। ହଁ, ହଁ। ହଁ, ଏ ପୁରରେ ପହଞ୍ଚି ଗଲି।
ଏ ସ୍ଥାନକୁ କେମିତି ଆସିଲି ଜାଣିନି।
ମୁଁ ଜାଣି ନାହିଁ।
ଆଜ୍ଞା, ଯେତେବେଳେ ଅସୁରକୁ ମାରିଛି ବୋଲି କହିଦେଲା, ପଦ୍ମିନୀ ବିଚାର କଲା, ଚଣ୍ଡାଳ ମୋ ବାପାକୁ ଇଏ ମାରିଦେଲା।
ହଁ, ମାରିଲା ମାରିଲା।
କଣ ପାଇଁ?
ହଁ।
କାହିଁକି ନା ତା ହସ୍ତରେ ଦେଖିଲା ମଣି ଧରିଛି।
ଏ ଯୋଉ ମଣିଟାକୁ ଧରିଛି।
ଆଚ୍ଛା।
ବିଚାର କଲା ଚଣ୍ଡାଳ ମୋର ବାପାକୁ ଇଏ ମାରିଛି।
ମାରିଛି।
କଣ କରିବ?
ହଁ।
ଆଜ୍ଞା କହିଲା, ଯଦି ଛାଡ଼ିଦବ ତାହେଲେ ତାର ବାପାର ପୁରଟା ଅରାଜକ ହେଇଯିବ।
ହଁ ହଁ କାହିଁକି ନା ଇଏ ମଣି ଧରିକି ପଳେଇଥିବ, ୟାଙ୍କେ ଯିବେ କେମିତି?
ଯଦି ମଣିଟାକୁ ଧରିକିରି ପଳେଇବ,
ୟାଙ୍କେ ଆଉ ସେ ଭିତରେ ଏକା ଜଳ ଭିତରେ ଏକା ରହିଲେ, କିନ୍ତୁ ପଦାକୁ ଆଉ ଯାଇପାରିବେନି।
ଯାଇପାରିବେନି କି ଆସିପାରିବେନି।
ଆଚ୍ଛା। ହଁ ହଁ।
ବୋଲିକିରି କଣ କହିଲା?
ହଁ।
ହାତକୁ ସେ ଯୋଡ଼ିଲା, ଆଏ ବୀରବର
ରୀଲା ଶୁଣ ବୋଇଲା ହେ,
ଆଏ ଶୁଣନ୍ତୁ ଅର୍ଜୁନ ବଳା ସୁଜନ
ନ ହେ।
ଆଜ୍ଞା ଝିଅ ହାତ ଯୋଡ଼ିକିରି କହିଲା, କଣ କହିଲା?
ଆଚ୍ଛା।
ଶୁଣନ୍ତୁ ଏ ବୀରତମ କହୁଅଛି ଯାହା ମୋର ବଚନ,
ବଚନ ହେ,
ଅଭୂଷଣ ଧରିଅଛ ଜାଣ ବୀରବର
ହେ।
କହିଲା, ଆପଣ ଗୋଟେ ସ୍ତ୍ରୀର ଅଳଙ୍କାର ଭୂଷଣଟିଏ ଧରିଛନ୍ତି।
ଧରିଛନ୍ତି।
ବୀର ହେଇକିରି ସ୍ତ୍ରୀର ଭୂଷଣ ଧରିବା ସୁନ୍ଦର ନାହିଁ।
ନାହିଁ ନାହିଁ।
ଆପଣ ଗୋଟେ କାମ କରନ୍ତୁ, ସେ ମଣିଟାକୁ ମତେ ଦିଅନ୍ତୁ।
ହଁ। ଆଜିଠୁ ତୁମର ମୁଁ ଭଉଣୀ ହେଲି।
ଆଜିଠୁ ମୁଁ ତମର ଭଉଣୀ ହେଲି।
ଆଚ୍ଛା।
ମୋର ବାପାଙ୍କ ପୁରରେ କିଏ ପୁଅ ନଥିଲେ, ସନ୍ତାନ ମୋ ବାପାର ନଥିଲା।
ହଁ ହଁ। ଆଚ୍ଛା।
ଆପଣ ପୁଅ ହେଲ, ମୁଁ ଆପଣ ଭାଇ ହେଲ, ମୋ ଭଉଣୀ ହେଲି।
ହଁ ହଁ। ଆଚ୍ଛା ଆଚ୍ଛା।
ମତେ ସେ ମଣିଟାକୁ ଦିଅ, ମୁଁ ମଥାମଣି କରିବି।
ମଥାମଣି କରିବି।
ଆଜ୍ଞା କପଟରେ ନାଗାର୍ଜୁନଠୁ ସେ ମଣିଟା ମାଗି ଧରି ପଳେଇଲା।
ହଁ।
ଆଜ୍ଞା କିଏ?
ପଦ୍ମିନୀ। ପଦ୍ମିନୀ।
ପଦ୍ମିନୀ ବିଚାର କଲା, ଚଣ୍ଡାଳ ମୋର ବାପାକୁ ମାରିଛି।
ହଁ।
ମାଙ୍କ ପାଖକୁ ଗଲା ପଦ୍ମିନୀ।
ଆଚ୍ଛା।
କଣ କହିଲା?
ହଁ।
ଆଗୋ ମାତା ଶୁଣ ଏବେ କହିବା
ବଚନ,
ଆଗୋ ମାତା ଶୁଣ
ଏବେ କହିବା ବଚନ,
ଆଜି ଠାରୁ ବାପା ମୋର କରିଲେ
ଗମନ ମାତା ମୋର, ତା ମୋର ଲୋ,
ଆଗୋ ମାତା ଜୀବନେ ମରିଲେ ବାପା
ମୋର ଲୋ।
ଆଜ୍ଞା ଯେତେବେଳେ ପଦ୍ମିନୀ କହିଦେଲା ତା ମା ପଦ୍ମାବତୀ କି, ମୋର ବାପାକୁ ଚଣ୍ଡାଳ ପୁରୁଷ ଗୋଟେ ପୁଅଟେ ମାରିଛି।
ଆଚ୍ଛା। ମାରିଛି ମାରିଛି।
ଯେତେବେଳେ ଆଜ୍ଞା ଶୁଣିଦେଲା କିଏ ନା ପଦ୍ମାବତୀ, କହିଲା କଣ ହେଲା?
ହଁ। ହଁ ହଁ।
ଫୁଲ ପାଇଁ ଯାଇ ତୋର ବାପା ମରିଛି ନାଇଁ?
ହଁ ହଁ। ହଁ।
କିଏ ସେ ବାପାକୁ ମାରିଲା?
କିଏ ସେ ମାରିଲା ମତେ କହ।
ଦେଖା, ସେ ଚଣ୍ଡାଳର ଆଜି ମସ୍ତକ ଛେଦନ କରିବି।
ଆଚ୍ଛା।
ଏ କିଏ ସେ ହାଣିଲା ସ୍ୱାମୀର ଶିର ମୋର?
ମୋର।
କିଏ ସେ ହାଣିଲା ସ୍ୱାମୀ ଶିର?
ମୋର।
ସେ କଥା କହ ଆଗରେ।
ଆଗରେ ମୋହର।
ଦେଖା ଦେଖା ଲୋ ଝିଅ, ଏବେ ନିଶ୍ଚୟ ମୁଣ୍ଡ ଦେବି ଲୋ ମନରେ ଝିଅ ବିଚାର କରିଲା, ଆଲୋ ମାତା ମୋର ଶୁଣ ଲୋ ଆଲୋ ମାତା ଲୋ ଶୁଣ ମନ ତାକୁ ମାରିଲେ ବାପା ଆସିବେ ଲୋ?
ତୁହି ଛିଣ୍ଡାଇ। କରିଲା। ବୋଇଲା। ମନ ଦେଇ। ନାହିଁ।
ତାକୁ ମାରିଲେ ବାପା ଆସିବେ ଲୋ?
ନାହିଁ।
ଶୁଣ ଲୋ ମାତା କହୁଛି ବଚନ, ଶୁଣ ଲୋ ମାତା ଆଗରୁ ପୁଅ ନଥିଲା ସନ୍ତାନ, ଆଗରୁ ତୋର ନଥିଲା ସନ୍ତାନ, ଏ ଝିଅଟିଏ ଥିଲି ଲୋ ମାତା ମୋର।
ବଚନ। କହୁଛି ବଚନ। ଜାଣ। ସନ୍ତାନ। ମୋର।
ଶୁଣ କହୁଛି ଆଗରେ ସିଏ ଆଜିଠୁ ପୁଅ ହେଲା ତୋର।
ତୋହର। ତୋର।
ଏପରି କହିଲା ଯୁବତୀ ଯେତେବେଳେ ଶୁଣିଦେଲା ପଦ୍ମା ମନରେ ତାର ଆନନ୍ଦ ଗବତୀ, ମନର କଥା ଶୁଣ ଦେଇ ମନ ଯାହା ହୋଇଲା ଏ କାଳେ
ଶେଖର। ଗତି। ଗତି। ମନ। ପୁରାଣ ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଆରେ ବିଷୟ ବସ୍ତୁଟା କଣ ବୁଝିଲୁ?
ହଁ।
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 ବିଷୟ ବସ୍ତୁଟା କଣ ଚିନ୍ତା କରେ।
ବିଷୟ ଚିନ୍ତା କରିବା।
କଣ ବୋଲିକିରି ପଦ୍ମିନୀ ଆଜ୍ଞା ଯେତେବେଳେ କହିଲା, ମା, ଆଜି ଆଉ ମୋର ବାପା ନାହାନ୍ତି, ଏ ଇହ ତ୍ୟାଗ ନୀଳା ଶେଷ କରି ସ୍ୱର୍ଗପୁରକୁ ଯାଇଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ଏ ଚଣ୍ଡାଳ ମୋର ବାପାକୁ ମାରିଛି।
ମାରିଛି ମାରିଛି।
ପଦ୍ମାବତୀ କହିଲା, ଦେଖା ତୁ ଚଞ୍ଚଳ ସେ ପୁଅକୁ, ନିଶ୍ଚିତ ମୁଁ ଆଜି ତା କର୍ଣ୍ଣରୁ ମସ୍ତକ ହାଣି ମୁଁ ପତି ଶୋକରୁ ଉଦ୍ଧାର ହେବି।
ମୋ ଖଡଗରେ ହାଣିବି ତା ଶିର।
ପଦ୍ମାବତୀ କହିଲା ଯେତେବେଳେ ପଦ୍ମିନୀ କହୁଛି, ମା, ମୋର ବାପା ମଲେ ବୋଲି ଯଦି ତୁ ତାକୁ ମାରିବୁ,
ହଁ। ତାହେଲେ କଣ ବାପା ଫେରି ଆସିବେ କି?
ବାପା ଆଉ ଫେରିକିରି ଆସିବେନି।
ନାହିଁ ନାହିଁ।
ଆଜି ତାର ତୋର ପୁଅ ନଥିଲା, ସିଏ ତୋର ପୁଅ।
ହଁ।
ମୁଁ ଝିଅ ନଥିଲି, ତୋର ଝିଅ ହେଇଥିଲି।
ଆଚ୍ଛା।
ହେଲା।
ହଁ।
ସମ୍ବୋଧନ କରି ଚଳିଲେ ଆଜ୍ଞା।
ହଁ।
ମନକୁ ମନ ବୁଝେଇ ଭାଇରେ କିଛି ଦିନ ଗଲା।
ହଁ, ହଁ। ହଁ।
ଦିନ ଗଲା ପରେ ହେଇଛି ବିଷୟବସ୍ତୁ କଣ?
କଣ ହେଇଛି?
ଆଜ୍ଞା ରାତି ପାଇଲା ମାତ୍ରକେ ପଦ୍ମିନୀର କର୍ତ୍ତବ୍ୟ କଣ ବୁଝିଲୁ?
କଣ?
ରାତ୍ର ପାଇଲା ମାତ୍ରକେ ମାକୁ ସେବା କରେ, ଭାଇକି ସେବା ହଜାରେ ହଜାରେ ସୈନ୍ୟ ଡାକି କହିଲା, ବୀରମାନେ, ମୋର ବାପା ଯାଇଛନ୍ତି ତପସ୍ୟା କରିବାକୁ।
ଭାଇକି ସେବା କରିବାର। ତପସ୍ୟା କରିବାକୁ ଯାଇଛନ୍ତି ମୋର ବାପା।
ତପସ୍ୟାରୁ ଫେରିଲା ପର୍ଯ୍ୟନ୍ତ ମୋର ଭାଇ ନାଗାର୍ଜୁନ ରାଜା ହେଲା। ଯଦି ତାର ଯଦି ଦିନେ ମାତ୍ରକ ହେଳା କରିବ, ନିଶ୍ଚିତ ମୋର ବାପା ଆସିଲେ କହି ତା ମସ୍ତକ ଛେଦନ କଣ କଲା?
ଅମାନ୍ୟ କରିବ, ଛେଦନ କରିବି। ପଦ୍ମିନୀ କହିଲା।
ଆଜ୍ଞା, ପଦ୍ମିନୀ ଏପରି କହିକିରି ସବୁ ରାଜ୍ୟରେ ରାଜା କରିଦେଲା। କାହାକୁ ରେ?
ନାଗାର୍ଜୁନକୁ।
ନାଗାର୍ଜୁନକୁ। ଆଜ୍ଞା, କଥା କଣ ହେଇଛି? ଏଣେ ନାଗାର୍ଜୁନ ସେଇଠି ରାଜା ହେଲା। ରାତ୍ର ପାଇଲେ ମାକୁ ସେବା କରେ।
ଆଚ୍ଛା ଆଚ୍ଛା ମାକୁ ସେବା କରେ, ଭାଇକି ମଧ୍ୟ ସେବା କରେ।
ଭାଇକି ସେବା କରେ। ଯେତେବେଳେ ମାଙ୍କ ପାଖକୁ ଯାଏ, ତାର ମା କାନ୍ଦନ୍ତି।
ଆଚ୍ଛା ଆଚ୍ଛା ଏ ପଦ୍ମିନୀ ଯେତେବେଳେ ତା ମାଙ୍କ ପାଖକୁ ଯିବ, ମା ସବୁବେଳେ କାନ୍ଦନ୍ତି ଏକା।
କଣ ପାଇଁ? ମା ସବୁବେଳେ କାନ୍ଦନ୍ତି। କଣ ପାଇଁ କାନ୍ଦନ୍ତି?
କାହିଁକି?
ନା, ଯେହେତୁ ତାଙ୍କର ଦୁର୍ଗା ପୂଜାଟା ଭାଇରେ ହେଇନି।
ଓହୋ, ଝିଅଟେ ପୁଅଟେ ପାଇଲେ ସିନା, ଦୁର୍ଗା ପୂଜାଟା ଆହୁରି ସମାପନ ହେଇନି।
ନା ନାଇଁ?
ଆଚ୍ଛା ଆଚ୍ଛା
ପଦ୍ମିନୀ କହିଲା, ମା, ମୋର ବାପା ମଲେ ବୋଲେ ତ କାନ୍ଦିଲେ ଆଉ ରହିବି ମୁଁ କେମିତି?
କେମିତି ମୁଁ ରହିବି?
କି ଆଉ ରାଜ୍ୟରେ ସୈନ୍ୟମାନେ ରହିବେ କିପରି?
ଆଚ୍ଛା ଆଚ୍ଛା
ବୋଲିବାରୁ ହାତ ଯୋଡ଼ିଦେଲା ପଦ୍ମାବତୀ।
ପଦ୍ମିନୀ।
ପଦ୍ମାବତୀ କହିଲା, ଝିଅ ଲୋ, ତୋର ବାପା ମଲେ ବୋଲି ମୁଁ କାନ୍ଦୁନି।
ନାହିଁ।
କେବଳ ଆଜି ପର୍ଯ୍ୟନ୍ତ ମୋର ଦୁର୍ଗା ପୂଜାଟା ହେଇପାରିଲା ନାହିଁ।
ଆଚ୍ଛା ଆଚ୍ଛା ତେଣୁକରି ମୁଁ ପ୍ରତ୍ୟେକ ଦିନ କାନ୍ଦୁଛି।
ତେଣୁ କରି କାନ୍ଦୁଛି। ପଦ୍ମିନୀ କହିଲା, ମା, ଦୁର୍ଗା ପୂଜାକୁ କଣ କଣ ସାମଗ୍ରୀ ଲୋଡ଼ା ମୁଁ ଆଣିଦେବି।
କହ, ମୁଁ ଧରି ପଳେଇ ଆସିବି ଆଉ।
ଆଜ୍ଞା, ପଦ୍ମାବତୀ କହିଲା, ଝିଅ ଲୋ, ଦୁର୍ଗା ପୂଜାକୁ 108 ପାରିଜାତ ଫୁଲ ଆଣିଲେ ମୁଁ ଦୁର୍ଗା ପୂଜା କରିବି।
ଦୁର୍ଗା ପୂଜା କରିବି।
ଝିଅ କହିଲା, ଓହୋ, ଏଥିପାଇଁ ନାଇଁ? ଠିକ ଅଛି। କାଲି ପ୍ରଭାତରୁ ଯାଇ ମୁଁ ତୋ ପାଇଁ 108 ପାରିଜାତ ଆଣିବି। ଆଣିଲେ ଦୁର୍ଗାକୁ ତୁ ସେବା କରିବୁ।
ତୁ ଦୁର୍ଗା ପୂଜା କରିବୁ।
ଆଜ୍ଞା, କଣ କଲା? ପଦ୍ମାବତୀ ଝିଅ, ଏ ପଦ୍ମିନୀ ଝିଅ ରାତ୍ର ଗୋଟିକ ସେଇଠି ପୋହାଇଲା। ରାତ୍ରଟି ସରିଲା। ରାତ୍ର ପାଇଲା।
ଆଚ୍ଛା ଆଚ୍ଛା
କଣ କଲା? କେରେ କେରେ କରେ କେଶ
ଫିଟାଇଲା ତାର।
କେରେ କେରେ କରେ କେଶ
ଫିଟାଇଲା ତାର।
ମଣି ଧରେ ଚଳିଗଲା ଯୁବତୀ
ଶେଖର ରାମାବର, ସେହି ରାମାବର ହେ।
ଦୈବ କଥାକୁ ଲୟ
କର ହେ ରାମାବର ହେ।
ଦୈବ କଥାକୁ
ଲୟ କର ହେ।
ମଣି ଦରେ ଚଳିଗଲା
ଯୁବତୀ ରତନ।
ମଣି ଦରେ
ଚଳିଗଲା ଯୁବତୀ ରତନ।
ମର୍ତ୍ତ୍ୟପୁର ସିଦ୍ଧ ବନେ
ମିଳିଲା ଯାଇନ ରାମାବର, ସେହି ରାମାବର ହେ।
ଫୁଲକୁ ତୋଳୁଛି କରେ
ତାର ହେ।